ଶରତ ଚନ୍ଦ୍ର ପାତ୍ର, ଆଇଆଇସି ଯାଜପୁର, ବର୍ତ୍ତମାନର ଯିଏ ଏସପି ମହୋଦୟ ଅଛନ୍ତି, ସେ ବର୍ତ୍ତମାନ ଗୋଟେ ଆମର ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ଘଟଣା, ଦୁର୍ଘଟଣା ଘଟି ଯାଇଥିଲା ପାଣିକୋଇଲିରେ ଗତ 4 ତାରିଖ ଦିନ। ତେଣୁ ସେ ପରିପ୍ରେକ୍ଷୀରେ ଆମର ଏଇ ଯୋଉ ସଭାଟି ଆହୁତ କରାଯାଇଥିଲା, ମିଟିଂଟି, ଆମର ଯାଜପୁର ସହରରେ ଯେତେ ସୁନା ଦୋକାନ ଅଛନ୍ତି, ଯେତେ ଆମର ଅଛନ୍ତି ହୋଟେଲ, ଲଜ୍ ଏବଂ ମଣ୍ଡପ ଏବଂ ଆମର ପେଟ୍ରୋଲ ପମ୍ପ ଯେତେ ଅଛି, ଫିଲିଂ ଷ୍ଟେସନ, ଆଉ ଯେତେ ବ୍ୟାଙ୍କ ଏଟିଏମ୍ରେ ସବୁ ଅଛନ୍ତି, ବ୍ୟାଙ୍କ ଯେତେ ଅଛନ୍ତି, ଫାଇନାନ୍ସ ଯେତେ କମ୍ପାନୀ ଅଛନ୍ତି, ସମସ୍ତଙ୍କର ଅଧିକାରୀମାନଙ୍କୁ ଡକା ହେଇଥିଲା। ସମସ୍ତ ମାଲିକ, ମ୍ୟାନେଜର ଡକା ହେଇଥିଲା ଏଇ ଜାଗାକୁ। ତାଙ୍କୁ ଡକାଇ ଆପଣ ଯାହା ଥିଲା, ଆମର ଗୋଟେ ଅଛି ସିକ୍ୟୁରିଟି ମେଜର, ପୋଲିସର ଯୋଉ ପ୍ରାଥମିକତା ଡ୍ୟୁଟି ଯୋଉଟା ଅଛି, ଜନସାଧାରଣଙ୍କୁ ଯୋଉ ତାଙ୍କର ଧନ ଆଉ ଜୀବନ ସୁରକ୍ଷା ଦେବା। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କଲୁ, ଯେମିତି କୌଣସି ପ୍ରକାର ସୁରକ୍ଷାର ବିଚ୍ୟୁତି ନ ହୁଏ। ଆମର night patrolling, day patrolling, evening patrolling କ୍ରମାଗତ ଭାବରେ ଭଲ ଚାଲିଛି ସହରରେ। ଏବଂ ବର୍ତ୍ତମାନ ଆଗକୁ ଆମର ଯୋଉ ଥ୍ରେଟନିଂ ରହୁଛି, ଥ୍ରେଟଟା ରହୁଛି ମନେକର ସୁନା ଦୋକାନ କିମ୍ବା ବ୍ୟାଙ୍କ କିମ୍ବା ଏଟିଏମ୍ ଲୁଟ୍ ଏସବୁ ଘଟଣାର, ତେଣୁ ତାକୁ ଇଏ ଅଟକେଇବା ପାଇଁ ଆମେ ଗୋଟେ ଆସନ୍ତା ତା ପୂର୍ବରୁ ଗୋଟେ ପଦକ୍ଷେପ ନିଆଗଲା। ଯେହେତୁ ଆମର ବର୍ତ୍ତମାନ ଆମେ ଏଥିରେ ଆଲୋଚନା କଲୁ ଯେ ସମସ୍ତେ ସିସିଟିଭି, ଭଲ କ୍ୱାଲିଟିର ସିସିଟିଭି ଲଗେଇବେ, ଲାଇଟ୍ ଭଲ ଲଗେଇବେ, ନାଇଟ୍ ଭିଜନ କ୍ୟାମେରା ଲଗେଇବେ ଏବଂ ଯୋଉମାନଙ୍କର ଆର୍ମସ ଗାର୍ଡ ନାହାନ୍ତି, ସେ ଆର୍ମସ ଗାର୍ଡ ରଖିବେ ମଧ୍ୟ। ଏବଂ ବ୍ୟାଙ୍କର୍ସ ମଧ୍ୟ କୁହାଗଲା, ଯୋଉ ଟାଇମଟା ଆମର ସକାଳ ସମୟ ଏବଂ ସନ୍ଧ୍ୟାବେଳ ସମୟ ଯୋଉ ଟାଇମ ବନ୍ଦ କରୁଛନ୍ତି, ଖରାବେଳ ସମୟ ଯୋଉ ସମୟରେ କମ ରହୁଛନ୍ତି, ଲୋକ ରହୁଛନ୍ତି, ସେ ସମୟରେ ବେଶୀ ଆମର ଚୋରି ଡକାୟତ ହଉଛି ଏବଂ ସମ୍ଭାବନା ରହିଛି। ତେଣୁ ତାକୁ ଏଡ଼େଇ ଦେବା ପାଇଁ ବର୍ତ୍ତମାନ ସେଇଟା ବି ଆମେ ତାଙ୍କୁ ପ୍ରିକସନାରୀ ମେଜର ନେଲୁ ଏବଂ ତାଙ୍କୁ ସିକ୍ୟୁରିଟି ଥ୍ରେଟ୍ କ'ଣ କ'ଣ ରହିବ, ସେଇଟା ତାଙ୍କୁ ମଧ୍ୟ କହିଲୁ, କ'ଣ କ'ଣ ଅଛି ସିକ୍ୟୁରିଟି ଥ୍ରେଟ୍ ତାଙ୍କୁ ବୁଝେଇ ଦିଆଗଲା। ଯୋଉଟା ଅଛି ସିକ୍ୟୁରିଟି ଇଏ ବାବଦରେ ତାଙ୍କୁ କୁହାଗଲା ସବୁ ଯେ ଏମିତି କରିବେ, କ'ଣଟା କରିବେ, କ'ଣଟା କରିବେ ନାହିଁ ଏବଂ ଲେଟ୍ ନାଇଟ୍ ମଧ୍ୟ ଦୋକାନ ଖୋଲିବେ ନାହିଁ। ଏବଂ ଆମର ତ ଯୋଉଟା ପାଟ୍ରୋଲିଂ, ସେମାନେ ସଜେସନ ଦେଲେ, ଆଉ କିଛି ସେମାନେ ମଧ୍ୟ ଯୋଉ ସଜେସନ ଦେଲେ, ତାକୁ ମଧ୍ୟ ଆମେ ଥାନା ତରଫରୁ ଗ୍ରହଣ କରିଛୁ ଏବଂ କରିବୁ ମଧ୍ୟ ଇଏକୁ। ଏଇଟା ବି ଆଜିର ମିଟିଂ।